ମୋ ଝାଳକୁ ରକ୍ତ କରିକି ବୁହାଇକି ମୁଁ ପେଣ୍ଡାଲରେ ଖଟିଛି। ମୁଁ କୌଣସି ଦିନ ଅଫ୍ ନ ନେଇକି ବି ମୁଁ ରାଜଧାନୀ ଅନୁଷ୍ଠାନ ପାଇଁ କାମ କରିଛି ଆଜ୍ଞା।
ଏବେ ବି ତୁଟିନି ଯାତ୍ରା ବିବାଦ। ଏବେ ସେଇ ପବିତ୍ର ବାବୁଙ୍କ ନାଁରେ ପୁଣି ଆସିଛି ଏକ ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ରାଜଧାନୀ ଅପେରାର ଖଳନାୟକ ମଣ୍ଟୁ ବାବୁ। ଆମ ପାଖରେ ଅଛନ୍ତି ମଣ୍ଟୁ ବାବୁ, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଥାନାରେ ଅଭିଯୋଗ କଲେ ଆପଣଙ୍କର ଯେଉଁ ରାଜଧାନୀ ଅପେରାର ଯେଉଁ ମାଲିକ ଅଛନ୍ତି ପବିତ୍ର ବାବୁଙ୍କ ନାଁରେ, କ'ଣ ସେ ମାନେ ଅଭିଯୋଗ ଆଉ କାହିଁକି ଏଭଳି ଚରମ ନିଷ୍ପତ୍ତି ଆପଣ ନେଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଧାନୀ ଅପେରାର ଖଳନାୟକ ମଣ୍ଟୁ। ପ୍ରଥମେ ଗୋଟେ କଥା କହିବି, ମାଲିକ ହେଉଛନ୍ତି ଭଗବାନଙ୍କ ସହିତ ସମାନ କି ନିଜ ବାପାଙ୍କ ସହିତ ସମାନ। ଗୋଟେ ବାପାଙ୍କ ନାଁରେ ଯିଏ ଅଭିଯୋଗ ଆଣେ, ସେ ସେତିକି ଟର୍ଚର ଅତ୍ୟାଚାରିତ ହେଲା ପରେ ଗୋଟେ ବାପାଙ୍କ ନାଁରେ ସେ ଅଭିଯୋଗ ଆଣେ। ମୁଁ ଗତ 2023-24 ବି ରାଜଧାନୀରେ ଥିଲି, 24-25 ବି ରାଜଧାନୀ ଅପେରାରେ କାର୍ଯ୍ୟରତ ଅଛି। କେବେ ବି ମୁଁ ଡିସିସନ୍ ନେଇନଥିଲି ଯେ ମୁଁ ରାଜଧାନୀ ଅପେରାକୁ ବାଏ ବାଏ କରିବି ବୋଲି, ଅଲବିଦା କହିବି ବୋଲି। କିନ୍ତୁ ମୋତେ ପରିସ୍ଥିତି ଆମ ଚତୁଃପାର୍ଶ୍ୱରେ ଏତେ ମାନସିକ ଯନ୍ତ୍ରଣା ହେଲା, ମୁଁ ସେଇଥିପାଇଁ ଗୋଟେ ବଡ଼ ନିଷ୍ପତ୍ତିରେ ପହଞ୍ଚିଲି, ଚରମ ନିଷ୍ପତ୍ତିରେ ପହଞ୍ଚିଲି ଯେ ମୁଁ ଏଇ ଯାତ୍ରା ପାର୍ଟି ଛାଡ଼ିବି। ଏଇ ଯାତ୍ରା ପାର୍ଟିରେ ଭବିଷ୍ୟତ କିଛି ନାହିଁ, ଏଇ ଯାତ୍ରା ପାର୍ଟିରେ ମୁରବୀ ବୋଲି କିଛି ନାହିଁ, ଏଇ ଯାତ୍ରା ପାର୍ଟିରେ ଅନୁଶାସନ ବୋଲି କିଛି ନାହିଁ ରାଜଧାନୀ ପାର୍ଟିରେ। ଦେଖନ୍ତୁ, ମୁଁ ଗୋଟେ ଗରିବ କଳାକାର, ପାଠଶାଠ ପଢ଼ିକି ଯେତେବେଳେ ଚାକିରିର ଅଭାବ ଭିତରେ ମୁଁ ସେତେବେଳେ ଇଏ ହେଲି, ମୁଁ ଯାତ୍ରାକୁ ଚୁଜ୍ କଲି। ଯାତ୍ରାକୁ ଚୁଜ୍ କଲା ଭିତରେ 8 ବର୍ଷ 9 ବର୍ଷ କ୍ୟାରିୟର ଭିତରେ କୌଣସି ମାଲିକ ମୋର ମୋତେ ଏମିତି ଅତ୍ୟାଚାରିତ କରିନଥିଲେ। କୋଭିଡ଼ ଭିତରେ ମୁଁ ରହିଯାଇଥିଲି।